ଦେଶରେ କମୁଛି ଶିଶୁ ଜନ୍ମହାର, ଆସିଲା ଚିନ୍ତାଜନକ ରିପୋର୍ଟ। ଦେଶରେ ବଢୁଛି ମୃତ୍ୟୁହାର। ଭାରତରେ କମିବାରେ ଲାଗିଛି ଶିଶୁ ଜନ୍ମହାର। ଖାଲି ସେତିକି ନୁହେଁ, ଜନ୍ମହାର ତୁଳନାରେ ଭାରତରେ ମୃତ୍ୟୁହାର ବୃଦ୍ଧି ପାଇଛି। ଗତ 2023ରେ ମୋଟ 2 କୋଟି 52 ଲକ୍ଷ ଶିଶୁ ଜନ୍ମଗ୍ରହଣ କରିଥିଲେ। ତେବେ 2022କୁ ତୁଳନା କଲେ ଏହି ସଂଖ୍ୟା 2,32,000 କମ୍ ରହିଛି। ସିଭିଲ୍ ରେଜିଷ୍ଟ୍ରେସନ ସିଷ୍ଟମ ଉପରେ ଆଧାରିତ ଭାଇଟାଲ ଷ୍ଟାଟିଷ୍ଟିକ୍ସ ଅଫ୍ ଇଣ୍ଡିଆ ସୋମବାର ଏକ ରିପୋର୍ଟ ଜାରି କରିଛି। ଏହି ରିପୋର୍ଟରେ ଜନ୍ମହାର କମିଥିବା ନେଇ ଦର୍ଶାଯାଇଛି। ଏହି ରିପୋର୍ଟ 2022 ଓ 2023 ମସିହାର ଜନ୍ମ ଓ ମୃତ୍ୟୁହାର ତଥ୍ୟକୁ ନେଇ ପ୍ରସ୍ତୁତ କରାଯାଇଛି। ହେଲେ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶାରେ ଜନ୍ମ ପଞ୍ଜୀକରଣ ସଂଖ୍ୟା 80ରୁ 90% ରହିଛି। ସେପଟେ ଲିଙ୍ଗ ଅନୁପାତରେ ଜନ୍ମ ପଞ୍ଜୀକରଣ ତାଲିକାର ସର୍ବନିମ୍ନରେ ରହିଛି ଝାଡ଼ଖଣ୍ଡ। ଭାଇଟାଲ ଷ୍ଟାଟିଷ୍ଟିକ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ମୁତାବକ 2023ରେ 86,60,000 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିବା ରେକର୍ଡ କରାଯାଇଛି। 2022ରେ ଏହି ସଂଖ୍ୟା 86,50,000 ରହିଥିଲା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କୋଭିଡ-19 ଡ୍ୟାସବୋର୍ଡ ଅନୁଯାୟୀ 2025 ମେ 5 ତାରିଖ ସୁଦ୍ଧା କୋଭିଡ ଯୋଗୁଁ 5,33,656 ଜଣଙ୍କ ମୃତ୍ୟୁ ହୋଇଛି। କୋଭିଡ ଯୋଗୁଁ ଦେଶରେ 2021ରେ ଅଧିକ ମୃତ୍ୟୁ ରେକର୍ଡ ହୋଇଥିଲା, କାରଣ ସେହି ସମୟରେ ଦେଶରେ ଚାଲିଥିଲା କରୋନାର ଦ୍ୱିତୀୟ ଲହର। ପ୍ରଥମ ଲହର ଅପେକ୍ଷା ଏହା ଅଧିକ ଭୟାବହ ଥିଲା। 2021ର ମୃତ୍ୟୁ ସଂଖ୍ୟା 2020ର ମୃତ୍ୟୁ ସଂଖ୍ୟା ତୁଳନାରେ 21 ଲକ୍ଷ ଅଧିକ ରହିଥିଲା। 2020ରେ ମୋଟ 81,20,000 ଏବଂ 2021ରେ 1 କୋଟି 2 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଭାଇଟାଲ ଷ୍ଟାଟିଷ୍ଟିକ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ମୁତାବକ ଓଡ଼ିଶା ସମେତ ମିଜୋରାମ, ମହାରାଷ୍ଟ୍ର, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ଜନ୍ମ ପଞ୍ଜୀକରଣ 80ରୁ 90% ରହିଛି। ଆସାମ, ତ୍ରିପୁରା, ତେଲେଙ୍ଗାନା ସମେତ 14 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଜନ୍ମ ପଞ୍ଜୀକରଣ 50ରୁ 80% ରହିଛି। ବିଗତ 21 ଦିନ ମଧ୍ୟରେ 90%ରୁ ଅଧିକ ଜନ୍ମ ପଞ୍ଜୀକରଣ ହୋଇଛି। 2023ରେ ହସ୍ପିଟାଲରେ ଶିଶୁ ଜନ୍ମହାର 74.7% ରହିଥିଲା। ସେହିପରି ଶିଶୁ ଜନ୍ମ ଲିଙ୍ଗ ଅନୁପାତରେ ଝାଡ଼ଖଣ୍ଡ ସବୁଠୁ ତଳେ ରହିଛି। ଏଠାରେ 1000 ଶିଶୁପୁତ୍ର ତୁଳନାରେ 899 ଶିଶୁକନ୍ୟା ଜନ୍ମ ନେଇଛନ୍ତି। ଏହି କ୍ରମରେ ବିହାରରେ 900 ଶିଶୁ, ତେଲେଙ୍ଗାନାରେ 906, ମହାରାଷ୍ଟ୍ରରେ 909, ଗୁଜରାଟରେ 910, ହରିୟାଣାରେ 911 ଶିଶୁକନ୍ୟା ଜନ୍ମ ନେଇଛନ୍ତି। ଲିଙ୍ଗ ଅନୁପାତରେ ଜନ୍ମହାର ଅରୁଣାଚଳ ପ୍ରଦେଶ ସବୁଠାରୁ ଶୀର୍ଷରେ ରହିଛି। ଏଠାରେ 1000 ଶିଶୁପୁତ୍ରଙ୍କ ତୁଳନାରେ 1985 ଶିଶୁକନ୍ୟା ଜନ୍ମ ନେଇଛନ୍ତି। ଏହା ତଳକୁ ନାଗାଲାଣ୍ଡ ରହିଛି, ଯେଉଁଠି 1000 ଶିଶୁପୁତ୍ର ତୁଳନାରେ 1007 ଶିଶୁକନ୍ୟା ଜନ୍ମ ନେଇଛନ୍ତି। Bureau report, Kanak Digital.